ଚୋର ମୁହଁ ଭାରି ଟାଣ। ବନ୍ଧୁଗଣ, ଏଠି ସତ କହିଲେ ମୁଣ୍ଡ ଗଡ଼େ। ତେଣିକି ରାଜ୍ୟ ରାଜନୀତି ହେଉ କି ସରକାରୀ ଅଫିସର ହୁଅନ୍ତୁ, ସମସ୍ତେ ଆଇନ ଉଲ୍ଲଂଘନ କରୁଛନ୍ତି। ରକ୍ଷକ ହୋଇ ଭକ୍ଷକ କେମିତି ସାଜୁଛନ୍ତି ନବୀନ ସରକାରରେ, ଆସନ୍ତୁ ଦେଖିବା। ବନ୍ଧୁଗଣ, ଏ ଦୃଶ୍ୟ ହେଉଛି ବରଗଡ଼ ଜିଲ୍ଲା ଚଣ୍ଡିଭଟା ପଞ୍ଚାୟତର। ଦେଖନ୍ତୁ, ଜଣେ ନିରୀହ ଲୋକ ଟଙ୍କା କେମିତି ଚୋରି ହୋଇଛି ବୋଲି ଅଭିଯୋଗ ହେଲା ପରେ ବି ସ୍ଥାନୀୟ ପୋଲିସ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି। ଅପରପକ୍ଷେ ଗ୍ରାମବାସୀ ଭୁଲ ଲୋକକୁ ସନ୍ଦେହ କରିକି ପଚରାଉଚରା କରୁଛ ବୋଲି ଆନ୍ଦୋଳନ କରୁଛନ୍ତି। ତେବେ ଆସନ୍ତୁ ଦେଖିବା, ଏଏନସି ବୁମ୍ ଆଗରେ ଦିଦି ଆମର ପଚାରୁଛନ୍ତି, ମତେ ନ ପଚାରି କାହିଁ ନ୍ୟୁଜ୍ କରୁଥିଲେ। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
ଗ୍ରାମବାସୀ ମୋତେ କୌଣସି ଅଭିଯୋଗ କରିନାହାନ୍ତି ଏବେ ପର୍ଯ୍ୟନ୍ତ। କୋଉ ଗ୍ରାମବାସୀ କଥା କହୁଛନ୍ତି?
ଆଉ ଯାହା ପଇସା ଚୋରି ବି ହେଇଛି, ସେ ବି କିଛି ଅଭିଯୋଗ କରିନି ଏ ବିଷୟ ନେଇକି ନା? ଯେଉଁ ଲେଡ଼ିସ୍ର ପଇସାଟା ଚୋରି ହେଇଛି, ସେ ଏଫଆଇଆର୍ ଦେଇଛି ହଁ କି ନା?
ଆପଣ କାହିଁକି ମାନେ ମୁଁ ମାନେ କୋଉଠି ଅଛି, କୋଉ ଅବସ୍ଥାରେ ଅଛି, ଆପଣ ଏମିତି ଷ୍ଟେଟମେଣ୍ଟ ଡାଇରେକ୍ଟ ମୋ ମୁହଁରେ ବୁମ୍ ଲଗାଉଛନ୍ତି ଏଟା?
ନା, ମୁଁ ଆପଣଙ୍କୁ
ନାଇଁ, ଡାଇରେକ୍ଟ କାହିଁ ବୁମ୍ ଲଗାଉଛନ୍ତି କହିଲେ ମୋତେ ଆଗ। ମାନେ ମୁଁ ତ ଗୋଟେ ଜାଗାରେ ଠିଆ ହେଇଛି, ଆପଣ ଡାଇରେକ୍ଟ ମୋତେ ନ ପଚାରିକି ଡାଇରେକ୍ଟ ବୁମ୍ କାହିଁ ଲଗାଉଛନ୍ତି ମୋତେ?
ନା, ଗ୍ରାମବାସୀଙ୍କ ଯେଉଁ ପବ୍ଲିକ ମାନଙ୍କ ଯେଉଁ ଅସୁବିଧା ହେଲା, ପବ୍ଲିକ ମାନଙ୍କ ଯେଉଁ ଅସୁବିଧା ହେଲା, ସେଥିରେ ଆମେ ଛିଡ଼ା ଅଛୁ ସାର୍।
କୋଉ ଗ୍ରାମବାସୀ? ପବ୍ଲିକ ପବ୍ଲିକ କଥା କହନ୍ତୁନି, ଆପଣ ପଚାରନ୍ତୁ କୋଉ ଗାଁ।
ଆପଣଙ୍କୁ ମୁଁ ପ୍ରଥମେ ଆସିକି ଆପଣଙ୍କୁ ମାଗିଛି ବି ଯେ ଆପଣ ଅଫିସକୁ ଚାଲନ୍ତୁ, ବାଇଟ୍ ଦେବେ କହିକି, ଆପଣ ମନା କରିଦେଇଛନ୍ତି। ଆଚ୍ଛା, ଏଇ ଯେଉଁ ଘଟଣାଟି ଘଟିଛି, ଏଇଟା କେଉଁ ଦିନ ଘଟଣା?
2 ମାସ ହେଇଗଲାନ।
2 ମାସ। ଏ ଯେଉଁ ପଇସାଟି ପଡ଼ିଥିଲା, ସେଟା କେଉଁ ଥ୍ରୋରୁ ପଡ଼ିଥିଲା?
ATM।
ନାଇଁ, ପଇସା ଯେଉଁ ପଡ଼ିଥିଲା, କେତେ ଟଙ୍କା ପଡ଼ିଥିଲା? ଆଉ ସେ ଯେଉଁ 40,000 ଟଙ୍କା ପଡ଼ିଥିଲା, କେଉଁଠୁ ଆପଣ ସେଇଟା ପଡ଼ିଥିଲା?
40,000। ସେଟା ବୈଶ୍ୟନାଥ।
ପଇସା ଆପଣଙ୍କ ଆକାଉଣ୍ଟରେ ଯେଉଁ ପଡ଼ିଥିଲା 40,000, କେଉଁ କାରଣରୁ ପଡ଼ିଥିଲା?
ସେଟା କଲୋନୀ ଘର।
ବାସ୍, କଲୋନୀ ଘର ୱାର୍କର କାହା ନାଁରେ ଅଛି?
ମୋର ଥି।
ଆପଣଙ୍କ ନାଁରେ? ତ ଏଇ ଯେଉଁ ବର୍ତ୍ତମାନ ଯେଉଁ ଘରଟି ଦିଶୁଛି, ଆପଣ ଅଧା ପର୍ଯ୍ୟନ୍ତ ଯେଉଁ ଛାଡ଼ି ଦିଅନ୍ତି, ଏତି ପର୍ଯ୍ୟନ୍ତ ଘର ତିଆରି ହେଇଛି। ଆଉ ପଇସା ଯେଉଁ ପଡ଼ିଥିଲା, କେଉଁ ଡେଟ୍ରେ ପଡ଼ିଥିଲା?
ଏଇଟା 27 ତାରିଖ।
କେତେ ହଜାର ଟଙ୍କା ପଡ଼ିଥିଲା?
40,000।
40,000। ତ ସେ 40,000 କ'ଣ ହେଇଥିଲା?
ATM ଥୁ କାଢ଼ିଛନ୍।
ATM ରୁ କଢ଼ା ହେଇଛି। ଆପଣ କେମିତି ଜାଣିପାରିଲେ ଯେ ATM ରୁ କଢ଼ା ହେଇଛି?
ମୁଇଁ 2 ତାରିଖ ଯାଇଥିଲି।
କେଉଁ ଜାଗାକୁ ଯାଇଥିଲେ?
ମୁଇଁ ଚଢ଼ିମଟା ଯାଇଥିଲି ଆଉ ବୈଶ୍ୟନାଥ ଦେଖିଛୁ, ଝାରବନେ ବି ସବୁନ ଦେଖି ନେଇଛୁ।
କେନ୍ ଦେଖିଲେ ଆପଣ?
ଆମେ ବ୍ୟାଙ୍କ ଥି।
ହଁ। ବ୍ୟାଙ୍କ ଥି ଦେଖିଲେ?
ହଁ।
ଯେ ଆପଣଙ୍କର ଯେନ୍ 40,000 ଟଙ୍କା କଲୋନୀ ଖୋଲା ଆସିଥିଲା, ସେଟା ଥିଲା କି ଥାଇ?
ନାଇଁ, ଥିଲା ନାଇଁ, ଥାଇ, ଯାଞ୍ଚ କରାଲୁ ବେଲକେ ନାଇଁ ଥାଇ।
ସେଟା କିଏ ଉଠେଇ ନେଇଥିଲେ ନା?
ହଁ।
ହେଁ?
ହଁ।
ତ ଏଇଟା ତ ଅସମ୍ଭବ କଥା, ଯେହେତୁ ଆପଣଙ୍କର ATM card, ଆପଣଙ୍କର ବିନା ପାସୱାର୍ଡ଼ରେ ତ କିଏ ପଇସା ନେଇ ପାରନ୍।
ନାଇଁ, ନି ପାରନ୍।
ତ ATM ଆପଣଙ୍କର ପାଖେ ନେଇ ଥାଇ?
ନାଇଁ ଥାଇ।
ATMଟା କିଏ ଚୋର
ଆମର ନଥିଲେ, ଥିଲା ହେବାର୍କେ, ଲେକିନ୍ ମୋର୍ ପୁତୁରା ଯୋଡ଼େ ଦେଇଥିଲେ, ତାମାନେ ଦେଇଥିଲେ, ତାଙ୍କର ଦୋଷ ନାଇଁ ନ। ଆମେ ଆନିକରି ଚେକ୍ କରେଇଛୁଁ, ଆଉ ଆମର ହେ ପଟାଥି ଥିନେଲୁ ବେଲକେ କିଏ ହେଟା ଚୁରେଇ ନେଇଯାଇଛି।
ଯେ ATM କାର୍ଡ଼ଟା ଆପଣଙ୍କ ଘରୁ ଚୋରି ହେଇଛି?
ଆମର୍ ଘରୁ ଚୋରି ହେଇଛି।
ATM card ଯୋଉ ପାସୱାର୍ଡ଼ ଚାରିଟା ଥାଏ, ସେଟା ଆପଣଙ୍କ ଥିବା?
ହଁ। ହାତରେ ନେଇଯାଇଛନ୍ ନ ହେଟା।
ହଁ, ଆପଣଙ୍କ ଛଡ଼ା ATM କାର୍ଡ଼ର ଯୋଉ ଚାରିଟା ପାସୱାର୍ଡ଼ ଥାଏ, ଆପଣଙ୍କ ଛଡ଼ା ଅନ୍ୟ ଆଉ କିଏ କିଏ ଜାଣିଛନ୍ତି?
ଆଉ ଜାନିଛନ୍, ଆମର୍ ଇ ଘରର୍ ତାକର୍ ଭଞ୍ଜା ଯୁଡ଼େ ଜାନିଥିଲେ ଇମାନକର୍, ଆଉ ଗୁଟେ ଇଟା ଇ ମୋର୍ ଭଞ୍ଜା ଗୁଟେ ଜାନିଛନ୍। ହେତ୍କି ଲୋକ୍ ଜାନିଛନ୍ ନା, ଆଉ ବାକି କେହି ନି ଜାନି ହେତ୍କି ଦିନ। ସେଟା କେଁ ସତ୍ କଥା ମୁଇଁ ତ ଜାନେନି, କେନ୍ଟା କାର୍ଡ଼ ବେଲେ କେନ୍ଟା କାଣା ବେଲେ ମୁଇଁ ନି ଜାନେ।
ତ ଏଥିପ୍ରତି ଆପଣ ଥାନାରେ ବା କୌଣସି ଅଭିଯୋଗ କରିଥିଲେ ବା ଏଫଆଇଆର୍ ଦେଇଥିଲେ?
ହଁ, ଦେଇଥିଲୁ ତ।
କେଉଁ ଥାନାରେ ଦେଇଥିଲେ?
ଆମେ ଜଗଦଲପୁର।
କେବେ ଦେଇଥିଲେ?
ହେଲାନ, ହଁ ତ 2-3 ଦିନ ହେଇଗଲାନ।
ତ ସେମାନଙ୍କର କ'ଣ ମତାମତ ଥିଲା? ସେମାନେ କାଣା ଜବାବ ଦେଇଥିଲେ ଆପଣଙ୍କୁ? କାଁ କାରବାଇ କରିଥିଲେ?
ସେମାନେ ହଁ ତା ମହାସାମାନକେ ଦେଖି ଯାଉଁ ବୋଇଲେ, ଆଉ ବୈଶ୍ୟନାଥି ବାହାରିଲେ କେବେ ଲାଗୁଛେ, ଆଉ ତାହା ତ ମହାସାମାନ ଥିନି ବାହାରି କେବେ ଲାଗୁଛେ, ତ କେନ୍ତା କେନ୍ତା କଲେ ତାହା।
ତ ଏଥିପ୍ରତି ତମକୁ ଆଉ କାଣା ସେମାନେ ଜଣାବାର ଲାଗି ଚାହିଁଛନ୍ କି କେତେ ଦିନ ଭିତରେ ଆମେ କହମୁ ବୋଲି କହିଛନ୍ ପୋଲିସ ବାଲେ, ଜଗଦଲପୁର ଥାନା?
ନାଇଁ, ପୁଲିସ ବାଲେ ତ ତା ଖୋଜିଛନ୍ ଆଉ ହଁ ତା କହିଛନ୍ ଆମକୁ, ଦେଖମା ଖୋଜିନେମା ବୋଲିକରି ସେମାନେ କହିଛନ୍ ଆମକୁ। କାଁ ଜାନି କହି ବୋଲି ନି କହୁ, ଆମେ କହିଛନ୍।
ଆପଣଙ୍କର ପରିବାରରେ ଆଉ କିଏ କିଏ ସଦସ୍ୟ ଅଛନ୍ତି?
ଆମର୍ ଘରେ?
ହଁ।
ହଁ, ମୋର୍ ପୁଅମାନେ ଯୁଡ଼େ ଅଛନ୍ ଯେ ସେମାନେ ସେ କୋନା ପୁରେଇଥିନ କବାର୍ କରୁଛନ୍, ଆଉ ଘରେ ଥିସି ବାବୁ ଗୋଟେ ଏଇଟା ଘର ବନାମ ବୋଲିକରି ପଲେଇ ଆଇଛେ।
ବେଲେ ନିଜର ପଇସା ନିଜେ ଆଜ୍ଞା ଥୋରେ ଚୁରେଇଥିମୁ।
ତ ଯେନ୍ ଘରଟା ତ ଇହାଦେ ଅଧା ରହିଗଲା, ବିନା ପଇସାରେ ଆପଣ ଏଟାକେ ଆପଣ ସକ୍ଷମ ଅଛନ୍ କାଁ ଯେ ତିଆରି କରିପାରିବେ?
ନାଇଁ, ନି ହୁଏ। ଏଇଟା ତ ଉଧାର ଉଧାରି କରି କରି ଆଖରି ଆନି ଉନା କରି ବନାମି ବୋଲୁଥିଲି।
ଆଚ୍ଛା, ପୁଣି ଥରେ ଆପଣଙ୍କୁ ପଚାରି ବୁଝି ଦେଉଛି ଯେ ଏ ଯେଉଁ କଲୋନୀ ଘରର ୱାର୍କ ଅର୍ଡ଼ରଟି ଆସିଛି, କାହା ନାଁରେ ଆସିଛି?
ହଁ। ମୋ ନାଁଥି ଅଛି।
ଆପଣଙ୍କ ନାଁ କ'ଣ?
ହଁ, ସରୋଜିନୀ ମାଖୁର।
ପ୍ରଧାନ। ମୋ ଗାଁ ହେଉଛି ତିଲେଦାଦର, ପଞ୍ଚାୟତ ଚଣ୍ଡିଭଟ୍ଟା, ଜିଲ୍ଲା ବରଗଡ଼।
ଆଉ ତୁମ ବ୍ଲକଟା?
ବ୍ଲକ ଝାରବନ୍ଧ।
ଆଜି କାଣା ଏନ୍ତା ଘଟଣା ଘଟିଲା ଯେ ତୁମ ଗାଁର ଗ୍ରାମବାସୀ ସବୁ ଜଗଦଲପୁର ଥାନା ଆଗରେ ଆସିକି ଜମା ହେଇଛ? ଏଥିରେ କାରଣଟି କ'ଣ?
ଏଇଟା ହେଉଛି ATM ର ପଇସା କାଢ଼ଲା ହେଇଥିଲା।
କେଉଁ ATMର ପଇସା?
ଏଇଟା SBI ATM।
କେତେ?
40,000 ଟଙ୍କା।
କେଉଁ କାରଣରୁ କଢ଼ା ହେଇଥିଲା?
ବେଲେ ଏଇଟା ATMରେ ନେଇଯାଇଥିଲେ କାଢ଼ି, ଆମେ ରଖିଥିଲୁ ATMଟା ପହଲା ଫାଷ୍ଟ। ସେଟା 1.5 ମାସ 2 ମାସ ପରେ ସେଟା ATMରେ ଅନ୍ୟ କିଏ ଜଣେ କାଢ଼ି ନେଇଛି। ସେଟା ଆମେ ଜାଣବାର୍ ଲାଗି ଏଠାନିକେ ଜଣେ ଆସିଛୁ।
ତ ଆପଣମାନେ କେଉଁଥିପାଇଁ ଆସିଛନ୍ତି ଥାନାକୁ?
ଥାନାରେ ଆମେ କେସ୍ ଦିଆହେଇଥିଲା ଆମ ନାଁରେ।
କ'ଣ ପାଇଁ କେସ୍ ଦିଆହେଇଥିଲା?
ବେଲେ ଆମକେ ଚୋରି ହେଇଯାଇଛି, ଆମେ ଚୁରାଲା ଭାଇ, ଆମକେ ଚୁରାବାର ଲାଗି କହିଥିଲେ।
ଆପଣମାନେ ପଇସା ଚୋରି କରିଥିଲେ କି?
ନାଇଁ।
ତ
ବେଲେ ଆମେ ସେଥିର୍ଲାଗି ଆମେ ଗଲେ ଆସିକରି ଏଠାନେ ଠିଆ ହେଇଛୁ। ବେଲେ କେନ୍ଥିଲେ ଇହାଦେ ପଇସାଟା ଯିଏ ବାହାରି ଯାଇଛେ କିନି, ଜିନିଷଟା ବାହାରି ଯାଇଛେ, ବାକି କିଏ ଚୋରିଛେ ଥାନା ବାଲେ ଆମକେ ନି କହବାର୍।
ଆଚ୍ଛା, ଯେଉଁ ପଇସାଟି ଚୋରି ହେଇଥିଲା ସେ ପୁଣି ଫେରସ୍ତ ହେଇଗଲାଣି?
ପଇସାଟା ଯିଏ ଯାହାଟା ଚୋରି ହେଇଥିଲା ସେ ମିଲିଗଲାନ ସେ ତାକେ, ବାକି ଯିଏ ଚୋରି ଥିଲା ସେ ଗଲେ ଜଣା ପଡ଼ିଲାନ। ବାକି ଥାନା ବାଲେ ଆମକେ ନି ଡାକିକରି ସେଟା କରି ନେଇଛନ୍।
ଆଚ୍ଛା, ଏଇ ବର୍ତ୍ତମାନ ଥାନାରେ ଆସି କିଏ ଅଛନ୍ତି? ସେକେଣ୍ଡ ଇନଚାର୍ଜ କିଏ ଅଛନ୍ତି କହିପାରିବେ?
ସେକେଣ୍ଡ ଇଞ୍ଚ ମିର୍ଧା।
ଏଇଟା କେତେ ଦିନ ଘଟଣା ଏଇଟା?
ଏଇଟା 2 ମାସ ହେଇଗଲାଣି।
2 ମାସ ଖଣ୍ଡେ ହେଲାଣି। ତ ତୁମ ନାଁରେ ଯେଉଁ FIRଟି ହେଇଥିଲା, ଥାନାକୁ ତୁମକୁ ଡକାଯାଇଥିଲା?
ଥାନାକେ 3 ଥର ଡକେଇଦେଲେ, ବାକି ଯେତେବେଲେ କେସ୍ଟା ସଲ୍ଭ ହେଲା।
କ'ଣ ସେଥିରେ ତୁମ ମାନଙ୍କୁ ପଚରାଯାଇଥିଲା?
ଆମକେ ପଚରା ଯାଇଥିଲା ତ ତମେ ଚୋରି କରିଛ କେଁ ସେଟା କହିଲେ। ତାପରେ କହିଲେ ଯେ ତମେ ATM ନେଇଥିଲ କେଁ କହିଲେ, ହଁ ନେଇଥିଲୁ, ବାକି ଆମେ ଯେନ୍ଟା କହିଥିଲୁ ସତ୍ କଥାଟା କହିଲୁ, ଆମର କଥାଟା ଆମେ।
ଆପଣଙ୍କର ପରିଚୟ ଦେଇଦେଲେ।
ମୋ ନାଁ ସୁଶାନ୍ତ ପ୍ରଧାନ, ବାପା ନାଁ ଦୟାନନ୍ଦ ପ୍ରଧାନ, ବରଗଡ଼ ଡିଷ୍ଟ୍ରିକ୍ଟ, ଚଣ୍ଡିଭଟା ଗ୍ରାମ ପଞ୍ଚାୟତ, ଜିଲ୍ଲା ବରଗଡ଼, ଝାରବନ୍ଧ ବ୍ଲକ।
କ'ଣ ସବୁ ଘଟଣା ହେଇଥିଲା? ତୁମେ ବର୍ତ୍ତମାନ କ'ଣ ପଢ଼ାପଢ଼ି କରୁଛ?
ହଁ, ବିଟେକ୍ କରୁଛେଁ।
କୋଉଠି?
ଭୁବନେଶ୍ୱର।
ଭୁବନେଶ୍ୱରରେ। ହଁ, ତ କ'ଣ ଘଟଣା କ'ଣ ହେଇଥିଲା?
ଘଟଣା ଏଇଟା ଯେ ଆମେ ATM ପହଲା ଯେନ୍ ପାସୱାର୍ଡ଼ ବନେଇଥିଲୁ ସେ ତାହେଲେ ମାନେ ସେଟା ଫିରେଇ ଦେଲୁ। ତାରପରେ ସେଟା
କାହାକୁ ଫେରସ୍ତ କଲ?
ସରୋଜିନୀ ମହାକୁର, ଯାହାର ATMଟା।
ଆଚ୍ଛା।
ତାମାନେ ସେ 1.5 ମାସ ଫିରେଇଲୁ ପରେ, 1.5 ମାସ ପରେ ଏଇଟା କିଏ ଗୋଟେ ତାନୁ ATM ଚୁରେଇ ନେଇଗଲା ଓ ସେନୁ ପଇସା ପାସୱାର୍ଡ଼ ପୁରୁଷ ଯେନ୍ ଥିବା ତବ ତ ଚୁରିଛେ ନା, ତ ସେଟା ପଇସା କାଢ଼ି ନେଇଗଲା। ମାନେ ସେ ଆମେ ଯେହେତୁ ପାସୱାର୍ଡ଼ ବନେଇ ନେଇଥିଲୁ ସେଟା, ସେ ଆମ ନାଁରେ କେସ୍ କଲା, ଆମ ଉଠେଇ ନେଇଛନ୍ ବୋଲି। ମାନେ ତାରପରେ କେସ୍ କଲା, ପୁଣି ଥାନାକେ ଆଇଲୁ, 3 ଥର ଦୌଡ଼ିଲୁ। ତାରପରେ କହିଲେ ଥାନା ବାଲେ କହିଲେ ଯେତେବେଳେ କେସ୍ ସଲ୍ଭ ହେଲେ ଆମେ ଡାକମୁ ବୋଇଲେ ଥାନା ବାଲେ। ତାରପରେ ପଲେଇଗଲା ମାସେ। ଆମେ ତାରପରେ ସୋର ପାଇଲୁ ଯେ ଥରେ ବେଲେ ସଲ୍ଭ ହେଇଗଲାଣି ଏଇଟା ବୋଲି, କେସ୍ଟା ସଲ୍ଭ ହେଇଗଲାଣି ବୋଲି। ଆଉ ତାପରେ ଯେବେ ଆମେ ଥାନାକେ ପଚରାଇଲୁ, ସେ ଥାନା ବାଲେ କହିଲେ ସଲ୍ଭ ହେଇଗଲାନ, ତମକୁ କିଛି ନାଇଁ ଲାଗେ ବୋଇଲେ। ହେଲେ ସେଟା ଆମେ ଚୋର କିଏ ସେଟା ଆମେ ଜାନବାର୍ ଚାହୁଁଛୁ, ସେ ଜିନିଷଟା ହେଲେ ଆମେ ଫେର୍ ଥାନା ଫେର୍।
ତୁମ 2 ଜଣଙ୍କ ନାଁରେ କେସ୍ ହେଇଥିଲା କି?
ହଁ, ହେଇଥିଲା।
ତ ତୁମକୁ 2 ଜଣଙ୍କୁ ଡାକି କ'ଣ ସବୁ ଇନକ୍ୱାରି ଗୁଡ଼ାକ ହେଇଥିଲା?
ଆମକୁ କହିଥିଲେ ତମେ ନେଇଛ ବୋଲେ ଦେଇଦିଅ ବୋଲି ବହୁତ ଇନକ୍ୱାରି କରିଥିଲେ।
ଆଉ ବି କିଛି କରିଥିଲେ କି?
ମାନେ କାଣା କରସ କାନ୍ତା ସବୁ ପଚରୁଥିଲେ।
ଡିଟେଲ୍ସ ପଚାର, ତମେ କାଣା କରସ।
ଡରା ଧମକା କିଛି କରିଥିଲେ କି? ଆପଣଙ୍କ ନାଁ?
ବିଜୟାନନ୍ଦ ପ୍ରଧାନ।
ଆପଣଙ୍କ ପଞ୍ଚାୟତ?
ଚଣ୍ଡିଭଟା।
କ'ଣ ସବୁ ଘଟଣା ହେଇଥିଲା ଆପଣଙ୍କ ଗାଁରେ?
ଆମର ପିଲା ଦୁଇଟାକେ ମାନେ କଲୋନୀ ଘର ପଇସା ହେଇଥିଲା ଯେ ସେ ପଇସାକେ 40,000 ଟଙ୍କା ଚୋରେଇ ନେଇଯାଇଛନ୍, ମୋର୍ ATM ଠୁ କାଢ଼ି ନେଇଯାଇଛନ୍ ବୋଲିକରି ପିଲାମାନଙ୍କୁ FIR ଦେଇଥିଲା ଥାନା ଥି।
କିଏ?
ସରୋଜିନୀ ମହାକୁର।
ହଁ, ଏଇଟା ଆମେ ତିଲେଦାର, ଆମେ ୱାର୍ଡ଼ ମେମ୍ବର ଆଉ ଆମର ଗାଁର ଯେତେ ଅଛନ୍।
କ'ଣ ଘଟଣା ହେଇଥିଲା?
ଏଇଟା ବିନା ଦୋଷ ତାର ମାନେ ପିଲାମାନଙ୍କୁ ଫସା ଦିଆଯାଇଛି।
ବିନା ଦୋଷରେ?
ହଁ, ଫସେଇଛନ୍।
ତ ଏଥିପ୍ରତି ଆପଣ ଗ୍ରାମବାସୀମାନେ ସବୁ କ'ଣ ପଦକ୍ଷେପ ନେଇଥିଲେ?
ଆମେ ଜଣେ ନିର୍ଦ୍ଦୋଷ କରିଥିବା ଦୋଷ କରିଛନ୍ ବୋଲି ତାଙ୍କ ନାଁରେ କେସ୍ ହେଇଛେ ଯେ ସେ ଚୋରଟା ଆମେ ଧରବାର୍ ଲାଗି ଆମେ ଚାହୁଁଛୁ।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।